ମୁଁ ଦୁଷ୍କର୍ମକାରୀ ନୁହେଁ କି ମୁଁ କାହା ସହିତ ଦୁଷ୍କର୍ମ କରିନାହିଁ। ଏକ ସାକ୍ଷାତକାରରେ ସାମ୍ବାଦିକଙ୍କ ଉପରେ ବର୍ଷି ଏଭଳି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ହ୍ୱାଇଟ୍ ହାଉସ୍ କରେସପଣ୍ଡେଣ୍ଟସ୍ ଆସୋସିଏସନ୍ ଡିନର ପାର୍ଟିରେ ଫାୟାରିଂ ପରେ ଏକ ସାକ୍ଷାତକାର ଦେଉଥିବା ସମୟରେ ଆକ୍ରମଣକାରୀ ଅଭିଯୁକ୍ତ ଲେଖିଥିବା କଥାକୁ ସାମ୍ବାଦିକ ପଢିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଟ୍ରମ୍ପ୍। ଟ୍ରମ୍ପ କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ ଯେ ତାଙ୍କୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଅଭିଯୋଗଗୁଡ଼ିକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଜଣେ ଶିଶୁ ଯୌନ ଶୋଷଣକାରୀ ନୁହେଁ, ମୁଁ କାହା ସହିତ ଦୁଷ୍କର୍ମ କରିନାହିଁ। ଟ୍ରମ୍ପଙ୍କର ଏହି ବୟାନକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ମୁଁ ଦୁଷ୍କର୍ମକାରୀ ନୁହେଁ କି ମୁଁ କାହା ସହିତ ଦୁଷ୍କର୍ମ କରିନାହିଁ। ଏକ ସାକ୍ଷାତକାରରେ ସାମ୍ବାଦିକଙ୍କ ଉପରେ ବର୍ଷି ଏଭଳି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ହ୍ୱାଇଟ୍ ହାଉସ୍ କରେସପଣ୍ଡେଣ୍ଟସ୍ ଆସୋସିଏସନ୍ ଡିନର ପାର୍ଟିରେ ଫାୟାରିଂ ପରେ ଏକ ସାକ୍ଷାତକାର ଦେଉଥିବା ସମୟରେ ଆକ୍ରମଣକାରୀ ଅଭିଯୁକ୍ତ ଲେଖିଥିବା କଥାକୁ ସାମ୍ବାଦିକ ପଢିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଟ୍ରମ୍ପ୍। ଟ୍ରମ୍ପ କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ ଯେ ତାଙ୍କୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଅଭିଯୋଗଗୁଡ଼ିକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଜଣେ ଶିଶୁ ଯୌନ ଶୋଷଣକାରୀ ନୁହେଁ, ମୁଁ କାହା ସହିତ ଦୁଷ୍କର୍ମ କରିନାହିଁ। ଟ୍ରମ୍ପଙ୍କର ଏହି ବୟାନକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି।